ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ ଜଣାଏ। ଆସନ୍ତୁ ବର୍ତ୍ତମାନ ଆମେ ବିଚରକର୍ତ୍ତା ପୁସ୍ତକରୁ ବାଇବଲ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ମାନୋହ କେଉଁ ଗୋଷ୍ଠୀର ବ୍ୟକ୍ତି ଥିଲେ? ଏହାର ଉତ୍ତର ଦାନୀୟ ଗୋଷ୍ଠୀର। ଦ୍ୱିତୀୟ ପ୍ରଶ୍ନ, ସାମସନଙ୍କ ପିତାଙ୍କ ନାମ କ'ଣ? ଆମେ ଉତ୍ତର ଅପେକ୍ଷାରେ ରହିବା। ଏହାର ଉତ୍ତର ମାନୋହ। ତୃତୀୟ ପ୍ରଶ୍ନ, ସାମସନ କେଉଁ ସ୍ଥାନର ସ୍ତ୍ରୀଙ୍କୁ ବିବାହ କରିଥିଲେ? ଏହାର ଉତ୍ତର ତିମ୍ନାର। ଚତୁର୍ଥ ପ୍ରଶ୍ନ, ସାମସନ କାହା ପ୍ରତିକୂଳରେ ଛିଦ୍ର ପାଇବା ପାଇଁ ସେହି ସ୍ତ୍ରୀଙ୍କୁ ବିବାହ କଲେ? ଯଦି ଉତ୍ତର ଆପଣ ଜାଣିଛନ୍ତି ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ଉତ୍ତର ପଲେଷ୍ଟୀୟମାନଙ୍କ ପ୍ରତିକୂଳରେ। ପଞ୍ଚମ ପ୍ରଶ୍ନ, ସାମସନ ପଲେଷ୍ଟୀୟମାନଙ୍କ ସ୍ତ୍ରୀଙ୍କୁ ବିବାହ କରିବା ବିଷୟରେ କାହାର ଯୋଜନା ଥିଲା? ଆସନ୍ତୁ ଆମେମାନେ ଉତ୍ତର ଅପେକ୍ଷାରେ ରହିବା। ଏହାର ଉତ୍ତର ପରମେଶ୍ୱରଙ୍କର। ଷଷ୍ଠ ପ୍ରଶ୍ନ, ପଲେଷ୍ଟୀୟମାନେ କାହା ଉପରେ କର୍ତ୍ତୃତ୍ୱ କରୁଥିଲେ? ଏହାର ଉତ୍ତର ଇସ୍ରାଏଲ ଉପରେ। ସପ୍ତମ ପ୍ରଶ୍ନ, ସାମସନ ସିଂହକୁ କିପରି ବିଦୀର୍ଣ୍ଣ କଲେ? ଆମେ ଉତ୍ତର ଦେଖିବା, ଛେଳି ଛୁଆ ପରି। ଅଷ୍ଟମ ପ୍ରଶ୍ନ, ସାମସନ ମହୁର ଝାଙ୍କ ଓ ମହୁ କେଉଁଠାରୁ ନେଲେ? ଆମେ ଉତ୍ତର ଦେଖିବା, ସିଂହ ଦେହରୁ। ନବମ ପ୍ରଶ୍ନ, ସାମସନର ପ୍ରହେଳିକା କ'ଣ ଥିଲା? ଆପଣମାନେ ଯଦି ଜାଣିଛନ୍ତି ତେବେ କମେଣ୍ଟ କରି ଜଣାନ୍ତୁ। ଖାଦକଠାରୁ ଖାଦ୍ୟ ଓ ବଳବାନ ଠାରୁ ମିଷ୍ଟ ନିର୍ଗତ ହେଲା। ଦଶମ ପ୍ରଶ୍ନ, ପ୍ରହେଳିକାର ଅର୍ଥ କ'ଣ ଥିଲା? ଏହାର ଉତ୍ତର, ମଧୁଠାରୁ ମିଷ୍ଟ ଆଉ କ'ଣ, ସିଂହଠାରୁ ବଳବାନ କିଏ? ଏକାଦଶ ପ୍ରଶ୍ନ, 30 ଜଣ ଯୁବକ ପ୍ରହେଳିକାର ଅର୍ଥ ଜାଣିବା ପାଇଁ କ'ଣ କଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯଦି ଜାଣିଛନ୍ତି ତେବେ ଉତ୍ତର ଦିଅନ୍ତୁ। ସାମସନଙ୍କ ଛଡ଼ାରେ ଚାଷ କଲେ। ଦ୍ୱାଦଶ ପ୍ରଶ୍ନ, ସାମସନର ଭାର୍ଯ୍ୟାକୁ କାହାକୁ ଦିଆଗଲା? ଲାଷ୍ଟ କ୍ୱେଶ୍ଚିନ୍, ସାମସନର ଭାର୍ଯ୍ୟାକୁ କାହାକୁ ଦିଆଗଲା? ସାମସନର ବନ୍ଧୁଙ୍କୁ। ଧନ୍ୟବାଦ ପ୍ରିୟମାନେ। ଯଦି ଏହି ଭିଡ଼ିଓକୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପୁଣି ନେକ୍ସଟ ଭିଡ଼ିଓରେ।